ସର୍ବଦା। ପ୍ରଥମେ ମୋର ନମସ୍କାର, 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 ନମସ୍କାର। ମା, ବାପା, ଭାଇ ଭଉଣୀ, ଟୁନା ଟୁନି, ବାବୁଲା ମୁନି, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ସିଦ୍ଧିଶ୍ରୀ ଭଉଣୀ ଆଉ ମୁଁ ହେଉଛି ଆଦ୍ୟାଶା ଭଉଣୀ। ଆସ, ଆଜି ଆମେ କଣ୍ଢେଇ ନାଚଟିଏ ଦେଖିବା। ଏହା ଏକ ନୂଆ ପ୍ରକାରର ନାଚ, ଆଗରୁ ତମେମାନେ କେବେ ଦେଖିନଥିବ। ଆମର କଣ୍ଢେଇ ନାଚରେ ଅଛନ୍ତି, ଆମର ବାଦ୍ୟରେ ଅଛନ୍ତି ତ୍ରିଲୋଚନ ଭାଇ, ଗୀତରେ ଅଛନ୍ତି ଆମର ସନ୍ତୋଷିନୀ ଗୁରୁମା ଏବଂ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଗଡିହିର ଗୁରୁମାମାନେ। ତାହେଲେ ଆସନ୍ତୁ ବନ୍ଧୁଗଣ, ଦେଖିବା ଆମେ କଣ୍ଢେଇ ନାଚ, କଣ୍ଢେଇ ନାଚ, କଣ୍ଢେଇ ନାଚ। କଣ୍ଢେଇ ନାଚର ନାଁ ହେଲା ବୁଢ଼ୀମାର ଦେଶଭକ୍ତି, ବୁଢୀମାଙ୍କ ଦେଶଭକ୍ତି। କାଶ୍ମୀର ରାଜ୍ୟରେ ଅଛି ଏକ ଛୋଟ ଗାଁ। ଆମ ଏ ଦେଶରେ କାଶ୍ମୀର ରାଜ୍ୟରେ ଅଛି ଏକ ଛୋଟ ଗାଁ। ବହୁଦିନ ଆଗେ ରହୁଥିଲା ସେଠି ସାର ମାଉସୀ ତା ନାଁ, ସାର ମାଉସୀ ତା ନାଁ। ଆମ ଏ ଦେଶରେ କାଶ୍ମୀର ରାଜ୍ୟରେ ଅଛି ଏକ ଛୋଟ ଗାଁ। ବହୁଦିନ ଆଗେ ରହୁଥିଲା ସେଠି ସାର ମାଉସୀ ତା ନାଁ। ସାର ମାଉସୀ ଲୋ ସାର ମାଉସୀ, ଠାକୁଆ ପାଟିରେ ଦେଉ ତୁ ହସି, କୁନି ମୁନିକୁ ପାଖରେ ବସାଇ, କୁନି ମୁନିକୁ ପାଖରେ ବସାଇ, ଗୀତ ଗପ କହି ଦେଉ ହସାଇ। ସେ ବଣକୁ ଗଲା, ଅଜଣା କିଛି ଲୋକଙ୍କ କଥା କାନେ ତାର ବାଜିଲା। ରୋଷେଇ କାଠ ଆଣିବା ଲାଗି ଦିନେ ସେ ବଣକୁ ଗଲା, ଅଜଣା କିଛି ଲୋକଙ୍କ କଥା କାନେ ତାର ବାଜିଲା। ଶତ୍ରୁମାନେ, ଶୁଣ ଶୁଣ ଭାଇମାନେ, ଯାହା ମୁଁ କହୁଛି ତାକୁ ମନ ଦେଇ ଶୁଣ। ଶୁଣ ଶୁଣ ଭାଇମାନେ, ଯାହା ମୁଁ କହୁଛି, ଉପର ମହଲରୁ ଯା ନିର୍ଦ୍ଦେଶ ଆସିଛି। ଶୁଣ ଶୁଣ ଭାଇମାନେ, ଯାହା ମୁଁ କହୁଛି, ଉପର ମହଲରୁ ଯା ନିର୍ଦ୍ଦେଶ ଆସିଛି। ଏ କଣ ନିର୍ଦ୍ଦେଶ ଆସିଛି କହିଲ, କହିଲ? ଆଜି ରାତିରେ ପାଖ ଗାଁରେ ପଶି ଲୁଟିବା ଧନ। ଆଜି ରାତିରେ ପାଖ ଗାଁରେ ପଶି ଲୁଟିବା ଧନ। ବିରୋଧ କେହି କରିବ ଯଦି କରିନେବା ତା ପ୍ରାଣ। ବିରୋଧ କେହି କରିବ ଯଦି କରିନେବା ତା ପ୍ରାଣ। ହଁ, ଠିକ ସେମିତି ହେବ। ଆମେ ଠିକ ସେମିତି ସେମାନଙ୍କୁ କରିବା। ସାର ମାଉସୀର ମନରେ ଛନକା, ଗାଁକୁ ବିପଦ ନାହିଁ। କାଠ ଗୋଟା ଛାଡ଼ି ଫେରିଲା ଘରକୁ, ପିଇଲା ଲୋଟାଏ ପାଣି। ଗାଁ ମୁଖିଆ ଟୋକା ଫେଣ୍ଡିଆ ସଭିଙ୍କୁ ତୁଲ କଲା। ଘଟି ଯାଇଥିଲା କଥା ସମସ୍ତ ସେଠି ବଖାଣ କଲା। ବୁଢ଼ୀ ମାଉସୀ, ଶୁଣ ଶୁଣ, ଗାଁ ମୁଖିଆମାନେ ସମସ୍ତେ ଶୁଣ। ଶତ୍ରୁ ଆମର ଅନିଷ୍ଟ ଚିନ୍ତା କରୁଛନ୍ତି, ତ ସେମାନଙ୍କୁ ଆମେ କେମିତି ଆମ ଗାଁରୁ ତଡ଼ିବା? ଶତ୍ରୁ ଆମର ବଣରେ ଲୁଚିଛି, କରନ୍ତି ମନ୍ଦ ଚିନ୍ତା। ରାତି ରାତିରେ ଗାଁ ଲୁଟିବେ ହେଉଥିଲେ କଥା। ଗାଁ ମୁଖିଆ, ଆମକୁ କିଛି କରିବାକୁ ହେବ। ଗ୍ରାମବାସୀ, ହଁ, ଆମକୁ ନିଶ୍ଚୟ କିଛି କରିବାକୁ ହେବ। ଆମେ କ'ଣ କରିପାରିବା? ଆମେ କ'ଣ ତାଙ୍କ ମୁକାବିଲା କରିପାରିବା? ଗାଁ ମୁଖିଆ, ଶୁଣ ଭାଇମାନେ, ଯାହା କହୁଅଛି ମୁହିଁ, ବିପଦ ଆସିଛି ଯେବେ ଡରି ଯିବା ନାହିଁ। ଶୁଣ ଭାଇମାନେ, ଯାହା କହୁଅଛି ମୁହିଁ, ବିପଦ ଆସିଛି ଯେବେ ଡରି ଯିବା ନାହିଁ। ଆମ ବୀର ସେନା ପାଖେ ସବୁ ଜଣାଇବା, ଗାଁ ସୁରକ୍ଷାର ଲାଗି ସାହାଯ୍ୟ ମାଗିବା। ଗ୍ରାମବାସୀ, ହଁ, ଆମେ ସମସ୍ତଙ୍କୁ ସାହାଯ୍ୟ ମାଗିବା। ଗାଁ ମୁଖିଆ, ଠିକ ଅଛି, ଠିକ ଅଛି, ଆମେ ଆମ ସେନାମାନଙ୍କ ପାଖକୁ ଯିବା। ସାର ମାଉସୀ, ମୁଁ ବି ଯିବି ତମମାନଙ୍କ ସାଙ୍ଗରେ, ମୁଁ ବି ଯିବି। ଗାଁ ମୁଖିଆ, ହଉ ଠିକ ଅଛି, ଚାଲ ଯିବା ମାଉସୀ। ତର ତର ହୋଇ ଏତେ ଦୂର କିଆଁ ଆସି ହୋଇଛି ହାଜର? ଗାଁ ମୁଖିଆ, ଆହେ କିସ ଅଛି କି ଖବର? ତର ତର ହୋଇ ଏତେ ଦୂର କିଆଁ ଆସି ହୋଇଛି ହାଜର?
ଗାଁ ମୁଖିଆ, ଶତ୍ରୁପକ୍ଷ ସୈନ୍ୟ ଛପି ରହିଛନ୍ତି, କରୁଛନ୍ତି ଷଡ଼ଯନ୍ତ୍ର। ସୁରକ୍ଷା ଆଶାରେ ଆସିଅଛୁ ଆମେ, ଆମକୁ ସାହାଯ୍ୟ କର। ଶତ୍ରୁପକ୍ଷ ସୈନ୍ୟ ଛପି ରହିଛନ୍ତି, କରୁଛନ୍ତି ଷଡ଼ଯନ୍ତ୍ର। ତାହେଲେ ସେମାନଙ୍କୁ ଆମ ବୀର ସୈନିକମାନେ ଉପଯୁକ୍ତ ଶିକ୍ଷା ଦେବେ। କିନ୍ତୁ କ'ଣ କ୍ୟାପ୍ଟେନ ସାହେବ? ସେନା ମୁଖ୍ୟ, ତମ ଗାଁ ଯିବା ପାଇଁ ଯେଉଁ ଦରଭଙ୍ଗା ପୋଲ ଅଛି, ତାକୁ ଆମେ ମରାମତି କରିବାକୁ ହେବ। ଆଚ୍ଛା, ସେଇଟା ଯଦି ଆମେ ମରାମତି କରିବା, ସେଥିପାଇଁ ତ ଆମକୁ କିଛି କାଠର ଆବଶ୍ୟକତା ହେବ। ଆମେ କାଠ ଯୋଗାଡ଼ କରିବା କେମିତି? ମାଉସୀ, ସାହେବ, ସାହେବ, ଯାହା କାଠ ଲାଗିବ ମୁଁ ମୋର ଘରୁ ଆଣିବି। ସେନା ମୁଖ୍ୟ, ମାଉସୀ, ତମେ ଯଦି କାଠ ଦେଇଦବ, ତମେ ରହିବ କୋଉଠି? ମାଉସୀ, ମୋ ପାଇଁ ମୋହର ଚିନ୍ତା ତ ନାହିଁ, ସୁଖରେ ରହନ୍ତୁ ମୋ ଗାଁ ଭାଇ। ମୋ ପାଇଁ ମୋହର ଚିନ୍ତା ତ ନାହିଁ, ସୁଖରେ ରହନ୍ତୁ ମୋ ଗାଁ ଭାଇ। ସେନା ମୁଖ୍ୟ, ଧନ୍ୟ ମାଉସୀ, ଧନ୍ୟ ତୁମର ହୃଦୟ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ ସୈନିକ। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା। ଆମ ହାତରେ ରଖିବା ଦେଶର ମାନ। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା। ସେନା ମୁଖ୍ୟ, ଭାରତ ମାତା କି, ଭାରତ ମାତା କି ଜୟ! ଯବାନ, ଜୟ ଯବାନ। ସେନା ମୁଖ୍ୟ, ମାଉସୀ, ମାଉସୀ, ତୁମର ମାତୃଭୂମି ପ୍ରତି ଭଲ ପାଇବା ଅତୁଳନୀୟ। ତୁମେ ଯେଉଁ ଆମମାନଙ୍କୁ ସାହାଯ୍ୟ କରିଛ, ସେଥିପାଇଁ ତୁମକୁ ଗୋଟିଏ ଘର ଯୋଗାଇ ଦିଆଯିବ। ଆଉ ହଁ, ଏଇ ମୋବାଇଲଟିଏ ରଖି ଆମକୁ ସେଇ ଶତ୍ରୁମାନଙ୍କର ତୁରନ୍ତ ତାଙ୍କର ଖବର ଆମ ପାଖକୁ ଜଣାଇବ ଏବଂ ସବୁ ସମୟରେ ଆମକୁ ଯୋଗାଯୋଗ କରିପାରିବ। ସେଥିପାଇଁ ଏଇ ମୋବାଇଲଟିଏ ତମେ ରଖ। ଆମେ ସବୁଦିନ ସବୁବେଳେ ତମ ଗାଁକୁ ସୁରକ୍ଷା ଦେଉଥିବୁ। ଗାଁ ମୁଖିଆ, ଧନ୍ୟବାଦ, ଧନ୍ୟବାଦ କ୍ୟାପ୍ଟେନ ସାହେବ। ସାର ମାଉସୀ, ଧନ୍ୟବାଦ ସାହେବ। ଏତିକିରେ ଆମର କଣ୍ଢେଇ ନାଚ ସମାପ୍ତ ହେଲା। ବନ୍ଦେ ଭାରତମ୍।